ହାଏ ସାଙ୍ଗମାନେ, ଆଜି ଆମେ ପୁଣି ଘରୁ ଫେରି ଆସିଲୁ। ରଜକୁ ଯାଇଥିଲୁ ଘରକୁ ବୁଲିବା ପାଇଁ, ପୁଣି ଚାଲିଲୁ ଯାଜପୁର। ଦେଖନ୍ତୁ, ଏବେ ଏଇ ଯେଉଁ ବର୍ଷା ହେଲା, ପୁରା ବିଲବାଡ଼ି ଚାରିଆଡ଼େ ପୁରା ପାଣି ହେଇଗଲା। ଧାନ ସବୁ ପାଇଁ ବେଉଷଣ କରିସାରିଲେଣି। ଦେଖନ୍ତୁ, ପୁରା ବିଲ ଫିଲ ସବୁ ପୁରା ପାଣି ହେଇଗଲାଣି। ଏଇଟା ହେଉଛି ଆମର ମହାବିନାୟକ ମନ୍ଦିର ପାହାଡ଼। ଆମେ ଏବେ ଦର୍ପଣୀରୁ ବାହାରିଲୁ କଂକ୍ରିଟ ରାସ୍ତାରେ। ଏ କଂକ୍ରିଟ ରାସ୍ତାର ଦୁଇ ସାଇଡ଼ରେ ଦେଖୁଥିବେ ପୁରା ବିଲ। ଏଇ ଯେଉଁ ପାହାଡ଼ ଦେଖାଯାଉଛି, ଏଇ ପାହାଡ଼ରୁ ପୁରା ଯେଉଁ ସବୁ ଚିପ୍ସ ମେଣ୍ଟାଲ ହୁଏ, ସେଇ ପାହାଡ଼ରୁ ସବୁ ଯାଏ। ଦେଖାଯାଉଛି, ପଥର ପାହାଡ଼ ଦେଖାଯାଉଛି। ଖୋଲିଦେବା। ଏଇଠି ଆମର ମହାବିନାୟକ ମନ୍ଦିର, ଧଳା ଘରଟା। ଆମର ମହାବିନାୟକ ମନ୍ଦିର ରହିଛି ପୁରା ପାହାଡ଼ ଜଙ୍ଗଲ ମଝିରେ। ମନ୍ଦିରଟି ପୁରା ଅବସ୍ଥିତ ପାହାଡ଼ର କିଛି ଉଚ୍ଚତାରେ, ଅଳ୍ପ ଉଚ୍ଚତାରେ। ବାବା, କୁଆଡ଼େ ଆଇଛ? ଏଇ ମାଙ୍କଡ଼ କାହିଁ? ଏଇ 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 ଦେଖନ୍ତୁ। ମାମୁଁ, ଚାଲ।
ହେଇ ହେଇ ହେଇ, ଦେଖ।
କୁଆଡ଼େ ଗଲା?
ମାଙ୍କଡ଼ କାଇଁ ଲୋ?
କାଇଁ?
ମାଙ୍କଡ଼ କାଇଁ? କାଇଁ?
କାଇଁ?
କାଇଁ? ଆମେ ପାଟି।
ହଁ, ଗଲା ବେଳକୁ ନବା, ଏବେ ନା, ଏବେ ନେଲେ ଧରିକି କିଏ ବୁଲିବ?
ଠାକୁରଙ୍କୁ ଦେଖିକି ଆସିବା ତାପରେ। ଚାଲ, ଠାକୁରଙ୍କ ପାଖକୁ ଚାଲ। ଇଆଡ଼େ ଇଆଡ଼େ ସେମିତି ହଉଥାଉ, ମାଙ୍କଡ଼ ଏଇନା ଆସନ୍ତୁ ରହିଥା। କି ଦୁଷ୍ଟ ବଜେଇ ଦେଇଥିଲି ତୁ ଖାଇବି। କାନ୍ଦ ବନ୍ଦ ଦିଟା ମୁଣ୍ଡ।
ଏଇ ରେ ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା ବାବା ମା।
କାନ୍ଦ ବନ୍ଦ, ମୁଣ୍ଡ ଫଟେଇ ଫଟେଇ ମୁଁ। ହଁ, ଆମେ ଆସୁ।
ଏଇ ହାତୀ, ସିଂହ। ହଁ, ଓମ୍ ନମଃ ଶିବାୟ କହିଦେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦିଦିର ମାମାର ପଳେଇଲେ, ପଳେଇଲେ ଦିଦିର ମାମାର।
ଭାଇ ଯା। ଜାନି।
ସେଇଠି ଗୋଟେ ବାଟ ଅଛି ଯେ।
ଗାଡ଼ି କୋଉ ଯାଇଛି?
ଆସୁଛୁ ଉପରୁ।
ଏମାନେ
ଆଉ ଲାଭ କଣ?
ହେଇଲୋ, କ୍ଷୀର ଖାଉଛି। ଏତି ଦିଦି।
ଆ ମୋ ପଛେ ପଛେ।
ଆମ୍ମା, ଆମ୍ମା।
ଠାକୁର ପୂଜା ହଉଛନ୍ତି।
ଏଇଟା ହେଉଛି ଆମର ମନ୍ଦିରର ମୁଖ୍ୟ ଦ୍ୱାର। ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ଏଇଠୁ ପ୍ରଭୁ ଏଇ ଦେଖା ହଉଛନ୍ତି।
ସେଇପଟରେ ପଶିଆ ଆ ଆମ ଡେସିଲେ ରଖିଦେ, ମନେ ପକେଇ ତାଙ୍କ ସେଠି ଦବା ହେଲା।
ନ ଯାଇପାରିବ ଯଦି ନାହିଁ, ହେଇ ଆଇଲା। ଆସ ଆସ ଆସ, ହେଇ ଆଇଲା ଆଇଲା। ହଁ, ଚାଲ ମାମନ ଚାଲ। ଏଇ ଦେଖେ, କେତେ କୁନି କୁନି ମାଙ୍କଡ଼ ସବୁ ପାଣି ପିଉଛନ୍ତି। ଏଇ ଏଠି ପୁରା ଝରଣା ପାଣି ଆସୁଛି, ପୁରା ଥଣ୍ଡା ଥଣ୍ଡା ପାଣି।
ସେଟା ନାହିଁ।
ଉପରକୁ ଯିବନି? ଉପରକୁ ହେଲା।
ହଁ, ଏଇଠି ଠିଆ ହେଇକି କିଛି କହିବେନି, ଏମାନେ କିଛି କହିବେ। ଦେଖିକି ଧନ ଚାଲିବୁ।
କ'ଣ କହିଲ?
ଯେତେବେଳେ
ହୁଁ,
ତମେ ତ ଏମିତି କରିଦେଇଛନ୍ତି, ମତେ ଏମିତି କରିଦେଇ
ମୋର କେମିତି କରିଦେଇଛନ୍ତି?
ଏମିତି ଆକାଶ।
ତୁ ଆକୁ ଟିକେ ମାମୁନୁକୁ ଟିକେ ବାବୁନୁକୁ ଟିକେ ଲାଗିନି ଲାଗିନି, ତା ସହିତ ଲାଗିନି।
ଆକାଶ।
ଛାଡ଼ି ଅଛି। କଣ କରୁଛୁ? ଗଗ କରୁଛୁ?
ଏରେ ଚାଲ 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 ଚାଲି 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 ଚାଲି।
କିଏ ପୋଜ ଦଉଛି, ଫଟୋ ଉଠେଇବ ବୋଲି ବାବୁନୁ ସହିତ।
ମନ୍ଦିର ଏବେ ନୂଆ କଲର ଦିଆଯିବ ବୋଧେ, ନୁହେଁ?
ଏଇ ଯୋଉ କୋଉ ଜାଗର ବି ଦେଇଥିବେ ଆଉ ଜାଗର ମାର୍ଚ୍ଚ ଗଲା, ଏଥର ମେ ଜୁନ ଆଉ।
ଏ ଧଇଲା ପତ୍ର। ଆସୁନା, ଯିବା ସେପଟେ ଉପରକୁ ଯିବା, ଆସିବା ଯିବା।
ଫଟୋ ଉଠେଇକି ତାପରେ ଯିବା।
ଚାଲନ୍ତୁ ଦେଖିବା ଉପରେ କ'ଣ ଅଛନ୍ତି। ଆମେ ବର୍ତ୍ତମାନ ଉପରକୁ ଯାଉଛୁ ଆମ ବାବୁନ ମୋର। ଏଇର ଏଇଠି ବଇଛନ୍ତି ଲୋ ମା ଛୁଆ।
କେମିତି ହଉଛି ବାବୁନ, ଦେଖୁଛୁ ନା? ତତେ ଦେଖିକି ଦେଖିଲୁ।
ତା ମୋବାଇଲରେ କିଛି ହଉନି, ତା ମୋବାଇଲରେ କିଛି ନାହିଁ।
ଏଇଠି ବାବା ମହାବିନାୟକଙ୍କର ଅବସ୍ଥିତି। ଏଇଠାରେ ସେ ବିରାଜମାନ କରିଛନ୍ତି। ଆମର ଏଇଟା ଚଣ୍ଡିଖୋଲ ଦର୍ପଣ ଆଡ଼କୁ ରାସ୍ତାରେ। ନିତ୍ୟା କେତେ ବିରାଟ ଗଛ ସବୁ, ଆମ୍ବ ଗଛ ସବୁ ବିରାଟ ବିରାଟ ଅଛି ଏଠି। ସେଠି ଗୋଟେ ଗଛଟେ ଭାଙ୍ଗି ଯାଇଛି ବୋଧେ ପୁରା। ଏଇଟା ହେଇ ପାହାଡ଼ ଅଳ୍ପ ଉଚ୍ଚାରୁ ଏଇଟା କଟା ହେଇକିରି ଏପଟେ ବାଉଣ୍ଡ୍ରି ୱାଲ୍ ହେଇଛି। ମସ୍ତ ବଡ଼ ବଡ଼ ଆମ୍ବ ଗଛ ହେଇଛି, କିନ୍ତୁ ଗଛରେ କାହିଁ ଆମ୍ବ ଦେଖାଯାଉନି ଜମା। ଏଇଟା ଗୋଟେ ପଣସ ଗଛ। ଏଇଟା ହେଉଛି ଆମର ଯଜ୍ଞ ଘର। ଏଇଟା ହେଉଛି ବନ ଦୁର୍ଗା ଅଛନ୍ତି ଉପରେ, ସିଆଡ଼େ ବାଟ। ଏଇ ବାବା ଦେଖ, କେଡ଼େ କୁନି କୁନି ମାଙ୍କଡ଼ ସବୁ ଯାଉଛନ୍ତି। ଏଇ ହ୍ୟାଲୋ, ଓ ହେଇ ଓ ହେଇ। କାଇଁଟା? କେତେ ପଣସ ଅଛି ଆହୁରି ଗଛରେ। ତ ଉକୁଣି ଦେଖୁଛନ୍ତି ବସିକି।
ଚାଲ ମାମୁଁ, ତୁ ସେମିତି ଚାଲେନି, ତୋର ଭିଡ଼ିଓ ବନେଇବା।
ଦେଖୁଛନ୍ତି, ଦେଖୁଛନ୍ତି, ତାକୁ ଖାଇଦଉଛନ୍ତି।
ପାହାଚ ଚାଲିବାର। ମୋର ଗୋଟେ ସର୍ଟସ୍ ଭିଡ଼ିଓଟା ବନାନି ଚାଲିବାର।
ଦେଖନ୍ତୁ, ଏଇଠି ଏଇ ଗଛରେ ପଣସ ହେଇଛି। 1, 2, 3, 4, 5, 6, 7ଟା ଖଣ୍ଡେ ହେଇଛି। ଆମ୍ବ ଗଛ ତ ବିରାଟ ବଡ଼ ବଡ଼ ସବୁ ଆମ୍ବ ଗଛ ହେଇଛି ଏଠି। ଏଇଟା ହେଉଛି ପାହାଡ଼ ଉପରକୁ ରାସ୍ତା। ଏ ରାସ୍ତା ଦେଇ ଉପରେ ବନ ଦୁର୍ଗା ରହୁଛନ୍ତି। ବୋପାରେ, ଏମିତି ଡେଇଁଲା କେତେ ଉଚ୍ଚା ଦେଖିଲୁ ବାବା।
ମୁଁ ଫଟୋ ଉଠେ।
ଏଇରେ ଦେଖୁଛୁ ନା, ତା କୁନି ଛୁଆ କେମିତି ଧରିଛି।
ପିଙ୍କି ପାଖକୁ ଯା, ଆମେ ଟିକେ ଆସୁଛୁ, ଆମେ ଉପରେ ଅଛୁ। ପିଙ୍କି ସେଠି ଘରେ ଅଛି, ତଳକୁ ଯୋଉ ଚଢି ଆ ମାମୁଁ, ଇଆଡ଼େ ଆସେ ମାମୁଁ।
ଆସ ଆସ ଆସ, ହାତ ଧର। ରେ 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 ରେ। ଚାଲ, ଏଠି ଯିବା।
45 ଟଙ୍କା।
ଆମର ଦିଟା ଦିଅ। ଜାଗା ଅଛି ନା?
କେତେ ଜଣ?
ଦି ଜଣ।
ଆଉ 2 ଜଣ ଜାଗା ହବ କି? ବସେଇ ଦେ ଏଠି। ଡେଲି ମିଲ୍ ଆଉ ଜଣ ବସେଇ ଦେ।
ଧୋତି ପ୍ୟାଣ୍ଟଟା ଆସେ।
ପାଦୁକ ତାକୁ ଧରି କଣ। ଏଇ ଆମା ମାଙ୍କଡ଼ ଦେଖୁଛ ନା, ତାଙ୍କୁ ଇଏ କଲା ବେଳକୁ ସେ ଆଟାକ୍ କରୁଛନ୍ତି। ଏଇ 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 ରେ, ଗୋଟେ ମାଜା ବୋତଲ ନେଇକି ପଳେଇ ଆସିଲା, ଦେଖିଲୁ। ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଏଇଠି ଏକ ମନ୍ଦିର ରହିଛି, ନବଗ୍ରହ ମନ୍ଦିର। ଚାଲ, ଗୋଟେ କଥା ପଚାରିବି, ଯଦି କହିଦେବୁ ତାହେଲେ ଆଇସ୍କ୍ରିମ୍ ଖାଇବୁ।
ଏଇ ଛୋଟ ଛୁଆ ଏତିକି ବଡ଼ ନୁହଁ, ସେତିକି ବଡ଼, ଏତିକି ବଡ଼।
ତୋ ଚପଲ କୋଉଠି ରଖିଛୁ?
ଛୋଟ କି ବଚ୍ଚା।
ତୋ ଚପଲ?
ଚପଲ ଏଇଟା।
ଯାଅ ଯାଅ ଯାଅ, ଚପଲ ମାଡ଼, ଚପଲ ମାଡ଼।
ତୁ ଚପଲ ମାରିନି ଧନ ମୋର, ମୁଁ ବୋଉ ଧରିଛି।
ଆ ଦେଖିବୁ, ଆସେ ଦେଖିବୁ। ବାବା କାଇଁ? ଏଇଟା ତ। ଏଇଟା ତମର ଅରେଞ୍ଜ ଫ୍ଲେଭର, ମାମାଙ୍କର ଏଇଟା କ'ଣ ଜଲଜିରା ଫ୍ଲେଭର।
ପୁଅ ପାଟିରେ ପୁରେଇଥିଲା ନା।
ବାଗେଇ ଧରିବୁ, ଆଁ ନେଇଯିବେ ଛଡ଼େଇକି ମାଙ୍କଡ଼। ଓହ, ଧରୁନୁ ଏଇଠୁ ଦଉଛି ନା। ସେଠୁ ଧରନ୍ତି ସବୁ।
ଆଇଲା ଆଇଲା।
ଏଇଠି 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 ଖା। ସେ ଆଙ୍କ କତିରେ, ସେ ଆକୁ ଡରିବେ, ଆଉ କାହାକୁ ଡରିବେନି।
ଓହୋ।
ତମେ ଖାଲି ସିଆଡ଼ୁ ଗଲା ମାନେ ସେ ଆଉ ଆଙ୍କ ଛଡ଼ା ଆଉ କାହାରିକି ଡରିବେନି। ତମେ ଖଣ୍ଡେ ବାଡ଼ି ଗଲା, ସବୁ ଘେରି ଚାଲିବେ।
ଟିକେ ଆଉ ଖଣ୍ଡ ଦବ ପୁଅ।
ଏଇ ସବୁ ଯିବ ନେଇଯିବ, ଏଇଠି ଘରକୁ ନେଇଯିବ, ନେଇଯିବ।
କିଛି ହଉନି, ସେ ଯିବ।
କାଇଁ?
ମୁଁ ଯାଇ ନାହିଁ।
ତୁ ଗୋଟେ ସାଇଡରେ ବସେଇଦେବି, ଚାଲ।
ଏଇ।
ସେଥିରେ ଅଛି କି? ସେଥିରେ ନାହିଁ।
ଲୁଚେଇକିନି ଖାଇ ଖାଇ ଖାଇ, ଲୁଚେଇକିନି ଲୁଚେଇକିନି।
ହୁଁ।
ଦେନି ଟିକେ ଝିଅ ମୋତେ।
ଖାଇବା।
ଅରେଞ୍ଜ ଟିକେ ଦେନି ମୋତେ ଦେଖିବା।
ତମେ ଆଉ କୁଆଡ଼େ ଗଲ ନାହିଁ?
କ'ଣ କହୁଛୁ? ହୁଁ। ଏଇ।
ଗୋଟେ ଆଣିବ ତାର ମୋର।
ହେଇ, ହାତ କାଇଁ ମାରୁଛୁ କିରେ ସେଥିରେ?
ଏଇଠି ଶୌଚାଳୟ ଅଛି ପା।
ହଁ।
କିଏ ନାଇଛନ୍ତି? ଘଣ୍ଟେ ଲାଗିଯାଇଛି। ସରିଗଲା।
ଏଠି ଦେଖ, ଗୋଟେ କୁକୁରଟା ଅଛି, ତାକୁ ମାଙ୍କଡ଼ କିଛି କରୁନାହାନ୍ତି। ଇଏ ବି ମାଙ୍କଡ଼ର କିଛି କରୁନି। ଏଇରେ ପୁରା ବିନା ଷ୍ଟାର୍ଟରେ ପୁରା ପଳେଇ ଆସିଲୁ ଲାଷ୍ଟ ଯାକେ। ପୁରା ଏତେ ଗଡ଼ାଣି ହେଇଛି। ଏ ଗାଡ଼ି ବି ପଳେଇ ଆସିବ, କିନ୍ତୁ ସେ ଚଲେଇକି ଆସୁଛନ୍ତି। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ହବା ଆଉ ଗୋଟେ ଭିଡ଼ିଓରେ।